ଆସୁଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ଭୁବନେଶ୍ୱର ଏୟାରପୋର୍ଟରେ 12:30ରେ ପହଞ୍ଚିବେ। ସେଠାରୁ ସିଧା କଟକସ୍ଥିତ ବାସଭବନକୁ ଯିବେ। 5 ତାରିଖରୁ ଜୁଲାଇ 27 ତାରିଖ ପର୍ଯ୍ୟନ୍ତ ପୁରୀରେ ରହିବେ ଜଷ୍ଟିସ୍ ପଶାୟତ। ତେଣୁ ଏହି ସମୟ ମଧ୍ୟରେ ରତ୍ନଭଣ୍ଡାର ଖୋଲିବାର ସମ୍ଭାବନା ରହିଛି। 19 ଦିନ ଧରି ଜଷ୍ଟିସ୍ ପଶାୟତ ଶ୍ରୀକ୍ଷେତ୍ରରେ ରହି 28ରେ ଦିଲ୍ଲୀ ଫେରିଯିବାର ଗସ୍ତ ସୂଚୀରେ ଉଲ୍ଲେଖ ରହିଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଦିନେ ଦୁଇ ଦିନ ମଧ୍ୟରେ ରତ୍ନଭଣ୍ଡାର ଖୋଲିବା ତାରିଖ ଘୋଷଣା ହେବ। ଏନେଇ ଖୁବ୍ ଶୀଘ୍ର ମୋଡାଲିଟି ପ୍ରସ୍ତୁତ କରାଯିବ। ବୈଠକ ପରେ ତାରିଖ ଘୋଷଣା ସହିତ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ସେ କହିଛନ୍ତି। ସରକାର ତାରିଖ ଘୋଷଣା କରିବା କଥା କରନ୍ତୁ, ଆମେ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ଜଷ୍ଟିସ୍ ପଶାୟତ। 1978ରେ ଶେଷ ଥର ପାଇଁ ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା।